Hello friends, welcome back to Rinki Academy channel. I hope all you good. Friend, ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍ ଆମେ ଇଂଲିଶ ଦେଖିବା ଫ୍ରେଣ୍ଡସ୍, ଯେଉଁଟା ଥିବ ପ୍ରେପୋଜିସନ୍। ଫ୍ରେଣ୍ଡସ୍, ପ୍ରେପୋଜିସନ୍ କହିଲେ କ'ଣ ତାହା ଆମେ ଜାଣିବା, ତାର ଏକ୍ଜାମ୍ପଲ୍ କ'ଣ, କେଉଁଥିରେ ବ୍ୟବହାର ହୁଏ, ମୁଁ ପୁରା ଡିଟେଲ୍ସରେ ଜଣେଇବି ଫ୍ରେଣ୍ଡସ୍। ଓକେ, ସୋ ଦେଖିବା କ'ଣ ଦେଲା ପ୍ରେପୋଜିସନ୍ କହିଲେ କ'ଣ। ଫାର୍ଷ୍ଟ ଆମେ ଜାଣିବା ଫ୍ରେଣ୍ଡସ୍, ପ୍ରେପୋଜିସନ୍ କହିଲେ କ'ଣ। ଓଡ଼ିଆରେ ଅବ୍ୟୟ, ଯେଉଁଟାକି ବାକ୍ୟ ମଧ୍ୟରେ ବ୍ୟବହାର ହୁଏ ତାହାକୁ ଅବ୍ୟୟ ବୋଲିକି କୁହାଯାଏ। ଓକେ, ତ ଇଂଲିଶରେ ଟିକେ ଦେଖିବା କ'ଣ ଦେଲା। A preposition is a word used before a noun, pronoun, time, place, etcetera. ହେଲା, ଅବ୍ୟୟଟା କ'ଣ ହୁଏ ଫ୍ରେଣ୍ଡସ୍? ନାଉନ୍, ପ୍ରନାଉନ୍ ସେ ଆଗରୁ ହିଁ ସେ ବସି ଯାଇଥାଏ। ବୁଝିହେଲା ତ? ଫାର୍ଷ୍ଟ କଥା ଫ୍ରେଣ୍ଡସ୍, ଆମେ ସେଣ୍ଟେନ୍ସ ବନେଇବା, ଆମେ ସେଣ୍ଟେନ୍ସ ଗୋଟେ ତିଆରି କରୁଛୁ, ଫାର୍ଷ୍ଟ ଆମକୁ କ'ଣ ଦରକାର ପଡ଼ିଥାଏ? Subject, helping verb, verb, then କ'ଣ? ପ୍ରେପୋଜିସନ୍। ବୁଝିହେଲା ତ? ହେଲେ ପ୍ରେପୋଜିସନ୍ କହିଲେ କ'ଣ? ଯେଉଁଟାକି ଗୋଟେ ଅବ୍ୟୟ ବାକ୍ୟ ମଧ୍ୟରେ ବ୍ୟବହାର ହେଇଥାଏ। ଓକେ, ହେଲେ ପ୍ରେପୋଜିସନ୍ କେତେଟା ଅଛି ଫ୍ରେଣ୍ଡସ୍? ଏମିତି ଅନେକ ଗୁଡ଼ିଏ ଅଛି। ହେଲା, ମୁଁ କିଛି ଏକ୍ଜାମ୍ପଲ୍ ନେଇଛି, ଆମେ କିପରି ତାକୁ ବାକ୍ୟରେ ବ୍ୟବହାର କରିବା ତାହା ମଧ୍ୟ ଜଣେଇବି। ହେଲା, ହେଲେ ଫାର୍ଷ୍ଟ ଆମେ ଦେଖିବା ଫ୍ରେଣ୍ଡସ୍ ଟୁ। ଟୁଟା ମଧ୍ୟ ହେଉଛି ଫ୍ରେଣ୍ଡସ୍ କ'ଣ? ଗୋଟିଏ ପ୍ରେପୋଜିସନ୍। ଆମେ ଓଡ଼ିଆ ଦେଖିବା ଫ୍ରେଣ୍ଡସ୍, କ'ଣ ଅଟେ? କୁ। ହେଲା, ହେଲେ ଗୋଟେ ତା ଏକ୍ଜାମ୍ପଲ୍ ମୁଁ ଦେଖିଲେ, ମୁଁ ଗୋଟେ ସେଣ୍ଟେନ୍ସ ବଣେଇଛି। କ'ଣ ଦେଲା? We are going to market. ହେଲା, ଟୁ ମାନେ କୁ, ମାନେ ଆମେମାନେ ବଜାରକୁ ଯାଉଛୁ। ହେଲା, ଏଇଟା ହେଉଛି ଟୁ ଲଗେଇ ଗୋଟେ ଆମେ ପ୍ରେପୋଜିସନ୍ର ସେଣ୍ଟେନ୍ସ କରିଛୁ। ବୁଝିହେଲା? ସେମିତି ଏବେ ଆମେ ନେକ୍ସଟ ଦେଖିବା କ'ଣ ଦେଲା। ଫ୍ରମ୍ ଦେଲା। ଫ୍ରମ୍ର ଅର୍ଥ କ'ଣ ହେଉଛି ଫ୍ରେଣ୍ଡସ୍? ଆମେ ଫାର୍ଷ୍ଟ ଜାଣିବା ଠାରୁ, ରୁ କିମ୍ବା ଠାରୁ। ହେଲା, ହେଲେ କ'ଣ ଦେଲା example? Rani went from school to home. ହେଲେ ଫ୍ରମ୍ର ୟୁଜ୍ ଜାଣିଲେ ତ? ଫ୍ରମ୍ କହିଲେ କ'ଣ? ଠାରୁ। ହେଲା, ତାପରେ ଆସିଲା ଅଫ୍। ଅଫ୍ କହିଲେ କ'ଣ ଅଟେ ଫ୍ରେଣ୍ଡସ୍? ରୋ। ହେଲା, ଏବେ କ'ଣ ଦେଲା ଦେଖିଲେ, Who is the President of India? ମାନେ ଆମ ଭାରତର ପ୍ରଧାନ କ'ଣ ରାଷ୍ଟ୍ରପତି କିଏ? ରୋ ଲାଗିଲା ଫ୍ରେଣ୍ଡସ୍। ହେଲା, ଅଫ୍ କହିଲେ କ'ଣ? ରୋ। ଓକେ, ସେମିତି ଏବେ ଦେଖିବା ଅନ୍। ଅନ୍ କହିଲେ ଉପରେ। ହେଲା, example, They keep the book on the table. ସେମାନେ ବହିକୁ କେଉଁଠି ରଖିଛନ୍ତି? ଟେବଲ୍ ଉପରେ ରଖିଛନ୍ତି। ହେଲା, ହେଲେ ଉପରେ ୱାର୍ଡ଼ଟା ଆସିଲା ମାନେ ଜାଣିବେ ସେଇଟା କ'ଣ ଅଟେ? ପ୍ରେପୋଜିସନ୍, ଅବ୍ୟୟ, ଯେଉଁଟା ବାକ୍ୟ ମଧ୍ୟରେ ଦେଖିଲେ ବ୍ୟବହାର ଅଛି। ଏଇଟା ସବଜେକ୍ଟ, ଭର୍ବ, ଅବଜେକ୍ଟ, ଦେନ୍ ଲାଗୁଛି ପ୍ରେପୋଜିସନ୍। ହେଲା, ତାପରେ ଆସିଲା ଫ୍ରେଣ୍ଡ ଇନ୍। ଇନ୍ କହିଲେ ଭିତରେ, ରେ। ହେଲା, We live in Delhi. ଆମେ କେଉଁଠି ରହୁଛୁ? ଦିଲ୍ଲୀରେ ରହୁଛୁ। ଓକେ, ତାପରେ ଆସିଲା ଫ୍ରେଣ୍ଡସ୍ ଇଣ୍ଟୁ। ଇଣ୍ଟୁ କହିଲେ ଭିତରକୁ। ହେଲା, ଗୋଟେ ଭିତରକୁ ମାନେ ରୁମ୍ ଭିତରକୁ। The student come into the classroom. Student ମାନେ କ'ଣ କରୁଛନ୍ତି? କ୍ଲାସରୁମ୍ ଭିତରକୁ ଆସୁଛନ୍ତି। ବୁଝି ହେଲା? ଓକେ, ସେମିତି ଦେଖିବା ଏଟ୍। ଏସବୁ ସବୁ ପ୍ରେପୋଜିସନ୍ ଫ୍ରେଣ୍ଡସ୍। ହେଲା, ମୁଁ ଏକ୍ଜାମ୍ପଲ୍ ସହିତ ଜଣାଉଛି। ଏଟ୍ଟା କ'ଣ ଅଟେ ଫ୍ରେଣ୍ଡସ୍? ରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଲାଗିଥାଏ ଆଉ ଗୋଟେ ସମୟ ଆଗରେ ଲାଗିଥାଏ। Okay, Rani wakes up at 6 o'clock. ହେଲା, I am at Nuagaon, ମାନେ ଗୋଟେ ଜାଗାର ନାଁକୁ ବି ସେ ସ୍ଥାନକୁ ବୁଝାଉଛି। ଓକେ, ତାପରେ ଆସିଲା ଫ୍ରେଣ୍ଡସ୍ ବାଏ। ବାଏ ମାନେ କ'ଣ ଅଟେ ଫ୍ରେଣ୍ଡସ୍? ଦ୍ୱାରା। I am going to school by cycle. ମୁଁ ସାଇକେଲ ଦ୍ୱାରା କ'ଣ ଯାଉଛି? ସ୍କୁଲକୁ ଯାଉଛି। ଓକେ, ସେମିତି ଆସିଲା ଫ୍ରେଣ୍ଡସ୍ ୱିଥ୍। ୱିଥ୍ କହିଲେ କ'ଣ? ସହିତ, ସାଙ୍ଗରେ। I shall go with you. ମୁଁ ତୁମ ସହିତ ଯିବି। ଓକେ, ଫର୍ ମାନେ କ'ଣ ଅଟେ ଫ୍ରେଣ୍ଡସ୍? ପାଇଁ। You are eligible for the post. ତୁମେ ଏଇ ପୋଷ୍ଟ ପାଇଁ ମାନେ ଏଲିଜିବଲ୍ ଅଛ, ମାନେ ତୁମେ କରିପାର। ଓକେ, ସେମିତି ଆସିଲା ଫ୍ରେଣ୍ଡ ଦେନ୍। ଦେନ୍ କହିଲେ କ'ଣ? ରୁ କିମ୍ବା ଠାରୁ। କ'ଣ ଦେଲା example? He is older than me. ସେ ମୋଠୁ କ'ଣ ହେବ? ଛୋଟ ନା? He is older than me. ହେଲା, ଏବେ ଆସିଲା ଦେଖିଲେ କ'ଣ? ବିଟୱିନ୍। ବିଟୱିନ୍ କ'ଣ ଦେଇଛି ଫ୍ରେଣ୍ଡସ୍? ଦୁଇ ଜଣଙ୍କ ଭିତରେ ଦେଇଛି। କ'ଣ ଦେଲା ଦେଖିଲେ, ଦୁଇ ଜଣଙ୍କ ଭିତରେ ଯେଉଁ କଥାବାର୍ତ୍ତା ହେଉଥିବେ ସେଇଟା ହେଇଯିବ ଫ୍ରେଣ୍ଡସ୍ ବିଟୱିନ୍। କ'ଣ ଦେଲା example? They divide the land between two brothers. ସେମାନେ ଦୁଇ ଭାଇ ଭିତରେ କ'ଣ କରୁଛନ୍ତି? ଜମିକୁ ଭାଗ ହେଉଛନ୍ତି। ଦୁଇ ଜଣ ଥିଲେ ସେଇଟା ହେବ ବିଟୱିନ୍। ଓକେ, ଆଉ ଯଦି ଦୁଇରୁ ଅଧିକ ଥିଲେ ଫ୍ରେଣ୍ଡସ୍ କ'ଣ ହେଇଯାଏ ସେଇଟା? ଏମଙ୍ଗ, ଅନେକ ଜଣଙ୍କ ଭିତରେ ସିନା। Example, Rani is very popular among the student. ଯେତେ ଷ୍ଟୁଡେଣ୍ଟ ଅଛନ୍ତି ସେ ଭିତରୁ ପପୁଲାର କିଏ ଅଛି? ରାନୀ, ମାନେ ଅନକାଉଣ୍ଟେବଲ୍। ଠିକ୍ ଅଛି। ଓକେ, ଏବଭ୍। ଏବଭ୍ କହିଲେ ଉପରେ। ଠିକ୍ ଅଛି। କ'ଣ ଦେଲା? The aeroplane is flying above the clouds. ଉପରେ ଉଡ଼ୁଛି। କିଏ ଉଡ଼ୁଛି? ଏରୋପ୍ଲେନ୍।
ଓକେ, ସେମିତି ଆଉ ଦୁଇ ତିନିଟା ଅଛି ଫ୍ରେଣ୍ଡସ୍, ଦେଖିବା ଆମେ। ହେଲା, ଏବେ ଦେଖିବା ଫ୍ରେଣ୍ଡସ୍ ଓଭର। ସେଇଟା ଥିଲା ଏବଭ୍। ଏବଭ୍ କହିଲେ ବି ଉପରେ ଆଉ ଓଭର କହିଲେ ବି ଉପରେ। ହେଲା, ଏଇ ଓଭରଟା କେମିତି ହେବ ଦେଖିଲେ। ଓଭର ଏଥିରେ "There is a bridge over the river." ଏଇଟା ଜଷ୍ଟ ଟିକେ ଉପରେ, ଆଉ ସେଇ ଏବଭ୍ଟା କହିଲେ ସେଇଟା ଟିକେ ଅଧିକ ଉପରେ। ବୁଝିହେଲା? ତାପରେ ଆସିଲା ଅଣ୍ଡର। ଅଣ୍ଡର କହିଲେ ତଳେ, ସେ ନିମ୍ନ ପାଖାପାଖି। Okay, I am under the fan. The cow is sitting under the tree. ହେଲା, ଅଣ୍ଡର କହିଲେ ତଳେ, ଆମେ ଫ୍ୟାନ୍ ତଳେ ଅଛୁ ନା କି? ସେମିତି ବିଲୋ। ବିଲୋ କହିଲେ ତଳେ। My age is below 12. My age is below 12. Your body temperature is below 90 degree Celsius. ଏସବୁ ସେଣ୍ଟେନ୍ସରେ ଆମେ ବିଲୋ ଲଗେଇଥାଉ। ଓକେ, ତାପରେ ଆସିଲା ଫ୍ରେଣ୍ଡସ୍ ଟିଲ୍। ଟିଲ୍ କହିଲେ କ'ଣ? ପର୍ଯ୍ୟନ୍ତ। They had to wait till Sunday. ସେମାନେ ୱେଟ୍ କରୁଛନ୍ତି କେ ସଣ୍ଡେ ଯାଏ, ନାଇଁ କି? ବିହାଇଣ୍ଡ କହିଲେ କ'ଣ ଫ୍ରେଣ୍ଡସ୍? ପଛରେ। କ'ଣ ହେବ? Close the door behind you. ଏମିତି ଅନେକ ଅଛି ଫ୍ରେଣ୍ଡସ୍। ହେଲା, ମୁଁ ପାଖାପାଖି 20ଟା ଭିତରେ ନେଇଥିଲି ଫ୍ରେଣ୍ଡସ୍। ଜଣେଇଲି ପ୍ରେପୋଜିସନ୍ କ'ଣ, ଅବ୍ୟୟ, ହେଲା, ଆଉ ଏକ୍ଜାମ୍ପଲ୍ ବି ଜଣେଇଲେ ଫ୍ରେଣ୍ଡସ୍, ସେଣ୍ଟେନ୍ସ ମଧ୍ୟ ବତେଇଲି ଗୋଟେ ଗୋଟେ। ଆଶା କରେ ଭିଡ଼ିଓ ସମସ୍ତଙ୍କୁ ବୁଝି ହେଇଥିବ। ଯଦି ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍ ଆଣ୍ଡ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Keep watching. Thank you.